ପୁରୀ ସହରରେ ରହିଛି ଏମିତି ଏକ ଗାଁ, ଯେଉଁ ଗାଁକୁ ଗଲେ ଆପଣଙ୍କୁ ଏକ ଉପାନ୍ତ ଅଞ୍ଚଳର ଅନୁଭୂତି ମିଳିବ। ବର୍ଷା ଦିନେ ଏହି ଗ୍ରାମବାସୀ କାଦୁଅରେ କରନ୍ତି ଯାତାୟାତ। ନା ରହିଛି ଭଲ ରାସ୍ତା, ନା ରହିଛି ଲାଇଟ୍। ଖରାଦିନେ ଧୂଳିରେ ପୋତି ହୋଇଯାଏ ଆଖି, ବର୍ଷା ସମୟରେ କାଦୁଅରେ ପୋତି ହୋଇଯାଏ ପାଦ। ବାରମ୍ବାର ଉଭୟ ପ୍ରଶାସନ ଓ ସରକାରଙ୍କ ପାଖରେ ଗୁହାରି କଲେ ମଧ୍ୟ ଫଳ ଶୂନ। ନେତା ମଧ୍ୟ ଏକାନରେ ପୂରେଇ ସେ କାନରେ ବାହାର କରିଦେଉଛନ୍ତି।
ସବୁ ଅଞ୍ଚଳରେ ଦେଖନ୍ତୁ, ସମସ୍ତଙ୍କର ଭଲ ଭଲ ଘର, କିନ୍ତୁ ଆଶ୍ଚର୍ଯ୍ୟ ଏଠି ହେଲା ରାସ୍ତାଘାଟର ଅବସ୍ଥା ଦେଖିଲେ ଏଟା ନିଜକୁ କଷ୍ଟ ଲାଗୁନି ଯେ ପୁରୀ ଭଳିଆ ଜାଗା ଆମେ ରହୁଛୁ, କିନ୍ତୁ ଦେଖିଲା ବେଳକୁ ରାସ୍ତାଘାଟର ଅବସ୍ଥା ଏଇଆ। ଏଇ ପାଖରେ ଗୋଟେ ଆଜ୍ଞା ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି ମଧ୍ୟାହ୍ନ ଭୋଜନ କେମିତି ଯାଉଛି ଏମାନେ କେମିତି ଜାଣିପାରୁନାହାନ୍ତି। ଗୋଟେ ସାପ ବେଙ୍ଗ ଯିଏ ଯୋଉଠି ପାଇଲା ପିଲାମାନଙ୍କୁ କେତେବେଳେ କ'ଣ ଅସୁବିଧା କରିବ। ରାସ୍ତାଘାଟ ସିନା ଭଲ ଥିଲେ ସିନା କିଏ ଗୋଟେ କ'ଣ ଯିବା ଆସିବ କି ସ୍କୁଲର ଷ୍ଟ୍ରେନ୍ଥ ବଢ଼ିବ, କିନ୍ତୁ ଦେଖିଲା ସେ କାମ ହେଇପାରିଲାନି। ଏଠି ଆମେ ଶୁଣିବାକୁ ଜାଣିଛନ୍ତି, ଆମ୍ବୁଲାନ୍ସ ଯଦି କାହାର ଘରେ ଯଦି କାହାର ଅସୁବିଧା ହେଇଗଲା, ଆମ୍ବୁଲାନ୍ସ ବି ଆଜ୍ଞା ଆସିପାରୁନି। କାରଣ ଆମ୍ବୁଲାନ୍ସ ତ ନିଜେ ତ ଚାଲିପାରିବନି, ଆଉ ସିଏ କ'ଣ ଆମ୍ବୁଲାନ୍ସ ଯାହା ତାହେଲେ କ'ଣ ଟ୍ରାକ୍ଟର ସେଇଆ। ତେଣୁକରି ଏଇଭଳିଆ ରାସ୍ତାରେ ଯଦି ଏମିତିଆ ଯଦି ଘଟଣା ଘଟିବ, ଏମାନଙ୍କୁ କେମିତି ପ୍ରଶାସନକୁ ଏପର୍ଯ୍ୟନ୍ତ ଧ୍ୟାନ ଦେଇପାରୁନାହାନ୍ତି କେଜାଣି? ମୁଁ ତ ବଡ଼ ଆଶ୍ଚର୍ଯ୍ୟ। ୟା ଉପରେ ସମସ୍ତଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ସମସ୍ତଙ୍କର ପୁରାପୁରି ସେମ୍ ରେସ୍ପନ୍ସ ଯେ ଭାଇ କିଛି ହେବନି।
ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ତ ବହୁତ ଦିନ ରାସ୍ତା। ଏ ରାସ୍ତାରେ ପାଖରେ ଗୋଟେ ସ୍କୁଲ ଅଛି। ସ୍କୁଲ ପିଲାମାନେ ମଧ୍ୟ ବି ଏପଟେ ଯିବା ଆସିବା କରୁଛନ୍ତି। ବର୍ଷା ହେଲେ ଏ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି, ଲୋକ ତା ଦେହରେ ମାନେ ପଡ଼ୁଛନ୍ତି ତା ଦେହରେ। ବହୁତ ମାନେ ସେପଟୁ ଯେଉଁ ଗୋପାଳପୁର ରାସ୍ତା ଏପଟକୁ ଅଛି ହୁଳୁହୁଳିଆ ପୋଲ ଦେଇକି ଯିବା ପାଇଁ, ଏପଟେ ମଧ୍ୟ ଲୋକ ଏପଟେ ଡିପେଣ୍ଡ କରୁଛନ୍ତି ଏ ରାସ୍ତା ଉପରେ। କିନ୍ତୁ ଏ ରାସ୍ତା ସେମିତି ସେ ପଡ଼ିକି ରହିଛି। ସମସ୍ତଙ୍କୁ କମ୍ପ୍ଲେନ୍ ଦିଆହେଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ରାସ୍ତାରେ କିଛି କେହି ଦୃଷ୍ଟି ଦେଉନାହାନ୍ତି।
ଡଙ୍ଗାରେ ଗଲା ଭଳିଆ ଯାଉଛନ୍ତି, ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି। ତ ଯିବା ଆସିବା କରିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ଏତେ ପ୍ରୋବ୍ଲେମ୍ ହେଉଛି, କହି ହେବନି ଆଜ୍ଞା। ତ ଆପଣ ନିଜେ ଦେଖନ୍ତୁ, କ୍ୱାରି କରନ୍ତୁ, ଦେଖନ୍ତୁ ରାସ୍ତାର କେମିତି ଅବସ୍ଥା। ଗାଡ଼ି ଗୋଟେ ଯାଇପାରୁନି, ସାଇକେଲ ବି ଆସିଲା ବେଳେ ଗଡ଼େଇ ଗଡ଼େଇ ଆସିବାକୁ ପଡ଼ୁଛି। ଏତେ ଅସୁବିଧା। ଏହା ଭିତରେ ବି ଆମେ ପରିସ୍ଥିତିରେ ବଞ୍ଚିକି ରହିଛୁ। ମାନେ ଯାହା କହନ୍ତି ଆଜିକାଲିକା ଡେଭଲପ୍ ଜାଗା ଭିତରେ କିନ୍ତୁ ଆମେ ଏତେ ଅନଡେଭଲପମେଣ୍ଟ ପିରିୟଡ଼ରେ ଅଛୁ, ମାନେ ଆମେ ବି ବିଲିଭ୍ କରିପାରୁନୁ। ବହୁତ ଥର କମ୍ପ୍ଲେନ୍ ଦେଲା ପରେ ବି has no responsibility, has no inquiries, ମାନେ କ'ଣ କହିବି ଆଉ କିଛି ନାହିଁ।
4 ବର୍ଷ ହେଲାଣି ଏ ରାସ୍ତା ଏମିତି, ଆଉ କିଛି କାମ ନାହିଁ, ଆଉ ଖାଲ ଖମା ରାସ୍ତା। ଆଉ ଏଇପଟେ ଯିବା ଆସିବା ହେଉଛୁ। ବହୁତ ଥର ଯାଇକି କହିଲୁଣି, କେହି ତ ଶୁଣିବାର ନାହିଁ।
ଆପଣ ଦେଖୁଥିବା ଏ ଦୃଶ୍ୟଟି ହେଉଛି ପୁରୀ ମ୍ୟୁନିସିପାଲିଟିକୁ ଲାଗିଥିବା ବାଲିଗୁହଳି ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣ ପୋଖରୀ ଗାଁର। ଏହି ଅଞ୍ଚଳରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦେଶ ସ୍ୱାଧୀନତାକୁ ଏତେ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ବି ମୌଳିକ ସୁବିଧା ପାଇଁ ଲଢ଼େଇ କରୁଛନ୍ତି ଏହି ଅଞ୍ଚଳବାସୀ। ଏମିତିକି କେହି ରୋଗରେ ପଡ଼ିଲେ ନା ଯାଇପାରୁଛି ଆମ୍ବୁଲାନ୍ସ, ନା ଗ୍ରାମ ଭିତରେ ଥିବା ସ୍କୁଲକୁ ଯାଇପାରୁଛି ମଧ୍ୟାହ୍ନ ଭୋଜନ ଗାଡ଼ି। କଚ୍ଚା ରାସ୍ତା ଉପରେ ନିର୍ଭରଶୀଳ ଏଠାକାର ଜନସାଧାରଣ। ବର୍ଷା ସମୟରେ ପଚ ପଚ ପାଣି କାଦୁଅରେ ସ୍କୁଲକୁ ଆସନ୍ତି ଛାତ୍ରୀଛାତ୍ର। ତେବେ ଖବର ପ୍ରସାରଣ ପରେ ଉଭୟ ସରକାର ଓ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଇ ଏହି ଅଞ୍ଚଳବାସୀଙ୍କୁ ସେମାନଙ୍କ ମୌଳିକ ଅଧିକାର ଦେବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।